କେହୁ ଟିଭି।
ଗୋଟିଏ ବଣରେ ରହୁଥିଲା ହରିଣଟିଏ। ସେ ବହୁତ ଧନୀ ଥିଲା। ସେ କେବଳ ଧନୀ ନଥିଲା, ବହୁତ ଦୟାବାନ ଏବଂ ପରୋପକାରୀ ବି ଥିଲା। ତା ଘରେ ସେ ଅନେକ ପ୍ରକାରର ଖାଦ୍ୟ ସାମଗ୍ରୀ ସହିତ ସୁନା, ରୂପା, ହୀରା, ନୀଳା, ମୋତିମାଣିକ ବି ସାଇତି ରଖିଥିଲା। ଯଦି ତା ଘରକୁ ଜଣେ ଭିକାରୀ ଆସୁଥିଲା, ତେବେ ସେ ତାକୁ ପେଟ ପୂରେଇ ଖୁଆଇ ପିଆଇ ଛାଡୁଥିଲା। ଏକଥା ବଣ ରାଜ୍ୟର ଅନେକ ପଶୁପକ୍ଷୀ ସହିପାରୁନଥିଲେ। ସେଇ ବଣରେ ରହୁଥିଲା ଗୋଟିଏ ଦୁଷ୍ଟ ବିଲୁଆ। ସେ ବହୁତ ଲୋଭୀ ଆଉ ଚାଲାକ ଥିଲା। ଅନ୍ୟକୁ କେତେ ସହଜରେ ଠକି ହବ ଆଉ ତାଠୁ କେମିତି ଲାଭ ନେଇ ହବ, ସେ ସେଇ ବ୍ୟବସ୍ଥାରେ ସବୁବେଳେ ରହୁଥିଲା। ଦିନେ କଣ ହେଲା ନା, ବିଲୁଆ ଗୋଟାଏ ଉପାୟ ପାଞ୍ଚିଲା।
ସେ ହରିଣ ଏମିତି ଖୁସିରେ କେମିତି ଅଛି? କଣ ଅଛି ଏମିତି ତା ପାଖରେ? ସତରେ କଣ ସେ ଧନୀ ନା ବାହାରକୁ ଖାଲି ଦେଖେଇ ହଉଛି? ନା, ଆଜି ତାକୁ ପରୀକ୍ଷା କରିବାକୁ ପଡିବ। ଯଦି ତା ପାଖରେ ସୁନା, ରୂପା, ହୀରା, ନୀଳା ଥିବ, ମୁଁ ଆଣି ସବୁ ଜିନିଷ ସିଂହ ମହାରାଜକୁ ଦେଇଦେବି।
ତାପରେ ବିଲୁଆ କିଛି ଦିନ ହରିଣର ଗତିବିଧିକୁ ଲକ୍ଷ୍ୟ କଲା। ସେ କୁଆଡ଼େ ଯାଉଛି, କୋଉଠୁ ଆସୁଛି ଆଉ କଣ କାମ କରୁଛି ଇତ୍ୟାଦି ଇତ୍ୟାଦି। ଦିନେ ଗୋଟିଏ କଣ୍ଟାବଣ ଭିତରେ ଜାଣିଶୁଣି ବିଲୁଆ ପଶିଗଲା ଆଉ ସେଠୁ ଖଣ୍ଡିଆ ଖାବଡ଼ା ହେଇ ଚାଲି ଆସିଲା। ହରିଣ ଯାଉଥିବା ରାସ୍ତାରେ ସେ ଜାଣିଶୁଣି ଯାଇ ପଡ଼ି ରହିଲା।
ଏଇଠି ପଡ଼ି ରହିଲେ ଠିକ ହବ। ଏଇ ବାଟରେ ହରିଣ ଯିବ ଆଉ ସେ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବ।
ସତକୁ ସତ ହରିଣ ସେଇ ବାଟରେ ଆସିଲା ଆଉ ସେ ବିଲୁଆକୁ ଦେଖିଲା।
ଆରେ ବିଲୁଆ ଭାଇ, ତମେ ଏଠି ଏ ଅବସ୍ଥାରେ କଣ ପଡ଼ିଛ?
ଓଃ, କଣ କରିବି, ମତେ ବାଘ ମାମୁଁ ଖଣ୍ଡିଆ ଖାବଡ଼ା କରି ଏଠି ପକେଇ ଦେଇଗଲା। ଓଃ!
ହେଲେ ତମେ ଚାଲିପାରିବ ତ?
3 ଦିନ ହେଲା କିଛି ଖାଇନି, ଆଉ କଣ ବଳ ଅଛି ଯେ ଚାଲିବି?
3 ଦିନ ହେଲା କିଛି ଖାଇନ। ଚାଲ ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ।
ମୁଁ ତମ ଘରକୁ କାହିଁକି ଯିବି?
ତମେ ଟିକେ ଭଲ ମନ୍ଦ ଖାଇକି ଠିକ ହେଇଗଲା ପରେ ମୁଁ ତମକୁ ଛାଡ଼ିଦେବି। ସବୁଦିନ କଣ ତମକୁ ରଖିବି? ଚାଲ ଚାଲ ମୋ ସାଙ୍ଗରେ।
ହରିଣ ବିଲୁଆକୁ ସାଙ୍ଗରେ ନେଇ ତା ଘରକୁ ଗଲା। ତା ଘରେ ଥିବା ଚାକର ବାକର ବିଲୁଆର ସେବା କଲେ। ଧୀରେ ଧୀରେ ବିଲୁଆ ଭଲ ହେଇଗଲା ଆଉ ସ୍ୱାଦିଷ୍ଟ ଖାଦ୍ୟ ମିଳୁଥିବାରୁ ଆରାମରେ ବସି ଖାଇଲା। ପେଟ ପୂରିଲା ପରେ ତାର ଲକ୍ଷ୍ୟ ପଡ଼ିଲା ଘରେ ଜିନିଷପତ୍ର କଣ ଅଛି। ସେ ଜାଣିବାକୁ ପାଇଲା ଯେ ହରିଣ ତାର ଶିଙ୍ଘ ବଦଳଉଛି। ଯଦି ଆଜି ଗୋଟେ ଶିଙ୍ଘ ଲଗେଇଲା, କାଲିକି ପୁଣି ଆଉ ଗୋଟେ ଶିଙ୍ଘ ଲଗଉଥିଲା। ସେଇ ଘରେ ବିଶୁ ବୋଲି ଗୋଟାଏ ଠେକୁଆ ଚାକିରି କରୁଥିଲା। ଦିନେ ବିଲୁଆ ତାକୁ ଡାକି ପଚାରିଲା,
ହଇରେ, ତୋ ମାଲିକଙ୍କ ପାଖରେ କେତେଟା ସିଂହ ଅଛି?
ହଁ, ହେଁ, କେତେଟା ମାନେ ବହୁତ ବହୁତ ଗୁଡ଼ାଏ ଅଛି।
ଆଚ୍ଛା, କୋଉଠି ଅଛି ସେ ସବୁ?
ୟାର ଏତେ କଥା ଜାଣିବା କଣ ଦରକାର? ନା ନା, ମୁଁ ସେ ବିଷୟରେ କହିପାରିବିନି।
ତୁ ଯେମିତି କହିବୁ ଏମିତି କେହି କହିବେନି। ଆଜି ନହେଲେ କାଲି ମୁଁ ଏ କଥା ତୋଠୁ ନିଶ୍ଚୟ ଜାଣିବି।
ଦିନେ ହରିଣ ତା ଶିଙ୍ଘ ବଦଳେଇ ଶିଙ୍ଘଟାକୁ ବିଛଣା ଉପରେ ରଖି ଶୋଇପଡ଼ିଥିଲା। ୟାର ସୁଯୋଗ ନେଇ ବିଲୁଆ ସେ ଶିଙ୍ଘକୁ ଚୋରି କରି ଆଣିଲା। ସେଇଟା ଥିଲା ରୂପାର ଶିଙ୍ଘ। ଶୋଇକି ଉଠିବା ପରେ ହରିଣ ତା ଶିଙ୍ଘ ଖୋଜିଲା।
ଆରେ, ମୋ ଶିଙ୍ଗ କୁଆଡ଼େ ଗଲା?
ଆଉ ଶିଙ୍ଘ ନ ପାଇବାରୁ ସେ ସୁନା ଶିଙ୍ଘଟେ ଆଣି ପିନ୍ଧି ବାହାରକୁ ଚାଲିଗଲା। ତାକୁ ଦେଖି ବିଲୁଆ ଆଶ୍ଚର୍ଯ୍ୟ ହେଇଗଲା।
ମୁଁ ରୂପା ସିଂହଟା ନେଇଗଲି ବୋଲି ସେ ସୁନା ସିଂହଟା ପିନ୍ଧି ପଳେଇଲା।
ଏମିତି ବିଲୁଆ ଗୋଟିଏ ପରେ ଗୋଟିଏ ସିଂହ ଚୋରି କରି ଚାଲିଲା। କିନ୍ତୁ ହରିଣ ଜାଣିପାରିଲାନି ଯେ ତାର ସିଂହ କିଏ ନଉଛି। ଏପଟେ ବିଲୁଆର ଲୋଭ ଧୀରେ ଧୀରେ ବଢ଼ି ଚାଲିଲା।
ସେ ଭାବିଲା ଯେ ଯଦି କେବଳ ଏତିକି ଶିଙ୍ଗ ହରିଣ ପାଖରେ ଅଛି, ତେବେ ତା ପାଖରେ ଆହୁରି ବହୁତ ଜିନିଷ ବି ଥିବ। ପୁଣି ଥରେ ସେ ଠେକୁଆକୁ ହରିଣ ବିଷୟରେ ପଚାରିଲା।
ସତ କଥା କହ, ଏତେ ଜିନିଷ ସେ ରଖିଛି କୋଉଠି?
ଠେକୁଆ ବି କିଛି କମ୍ ଚାଲାକ ନଥିଲା। ସେ ଜାଣିଗଲା ଯେ ବିଲୁଆ ଏଠି କୋଉ ଉଦ୍ଦେଶ୍ୟରେ ରହୁଛି। ସେ ବିଲୁଆକୁ ମିଛ କହିଲା।
ଶୁଣ, ସବୁ ଜିନିଷ ଗୋଟିଏ ଗୁପ୍ତ ଜାଗାରେ ଅଛି।
କୋଉଠି କହୁନୁ?
ଧନରତ୍ନ ଯିଏ ରଖିବ, ସେ କଣ ଲୋକଙ୍କୁ କହିକି ରଖିବ?
ନା।
ତାଙ୍କ ଶୋଇବା ଘରେ ଯୋଉ ଆଲମିରା ଅଛି, ତା ପାଖରେ ଗୋଟିଏ ବଡ଼ ଗାତ ଅଛି। ତା ଭିତରେ ହାତ ପୁରେଇଲେ ସବୁ ଜିନିଷ ମିଳିଯିବ।
ସତ କହୁଛୁ ବିଶୁ ଭାଇ?
ରହରେ ପୁଅ, ଏଥର ନାମ ନବୁ, ଯାହା ହବ ବୁଝିବୁ।
ଠେକୁଆ ଜାଣିଥିଲା ଯେ ସେଇ ଗାତରେ ଗୋଟାଏ ବିଷଧର ସାପ ରହୁଛି। ବିଲୁଆ ସେ ଗାତରେ ହାତ ରଖିଲା ମାନେ ସାପ ତାକୁ ଚୋଟ ମାରିବ ଆଉ ବିଲୁଆ ସେଇଠି ଟଳି ପଡ଼ିବ। ସତକୁ ସତ ତାହା ହିଁ ହେଲା। ବିଲୁଆ ହରିଣର ଶୋଇବା ଘରକୁ ଯାଇ ଗାତ ପାଖରେ ହାତ ରଖିବା ମାତ୍ରେ ସାପ ତାକୁ ଚୋଟ ମାରିଲା।
ହେ ଭଗବାନ, ମତେ ସାପ ମାରିଲା, ଏବେ କଣ ହବ ମୋର?
ବିଲୁଆ ଛଟପଟ ହେଇ ଶେଷରେ ପ୍ରାଣତ୍ୟାଗ କଲା। ଲୋଭରେ ପଡ଼ି ସମ୍ପତ୍ତିକୁ ଲୁଟ୍ କରିବାକୁ ଯାଇ ଶେଷରେ ବିଲୁଆର ପ୍ରାଣ ଗଲା। ଏମିତି କିଛି ପ୍ରାଣୀ ଅଛନ୍ତି ଯେଉଁମାନଙ୍କୁ ସହାନୁଭୂତି ଦେଖେଇଲେ ସେମାନେ ତାକୁ ଦୁର୍ବଳତା ବୋଲି ଭାବନ୍ତି ଆଉ ଅପରପକ୍ଷକୁ ହତ୍ୟା କରିବାକୁ ବି ପଛାନ୍ତିନି। ତେଣୁ ଏପରି ପ୍ରାଣୀଙ୍କୁ ସାବଧାନ।